ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ପଞ୍ଚାୟତ ଯାହାକି ତଳଗାଁରେ ଥିବା ପାହାଡ଼ ଜଙ୍ଗଲ ଘେରାରେ ଥିବା ଗ୍ରାମ ସିତିକାବାରି। ଏଠାରେ ରୁହନ୍ତି ଅଧିକାଂଶ ଜନଜାତି ଅଧିବାସୀ। ଏଠାରେ ଦୀର୍ଘଦିନ ଯାହାକି 60 ବର୍ଷ ରହିଆସୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ଘରବାରି ପଟ୍ଟା ପ୍ରଦାନ କରାଯାଉନାହିଁ। ଖାଲି ବଡ଼ ବଡ଼ ଅଧିକାରୀ ଓ ପୂର୍ବତନ ଜିଲ୍ଲାପାଳଙ୍କଠାରୁ ପ୍ରତିଶ୍ରୁତି ମିଳୁଛି, କାମରେ କିଛି ନାହିଁ। ଘରବାରି ପଟ୍ଟା ନଥିବାରୁ ଜାତିଗତ ପ୍ରମାଣପତ୍ର ମିଳିପାରୁନାହିଁ। ସେଥିପାଇଁ ଏଠାକାର ପିଲାଛୁଆ ଆଜି ପର୍ଯ୍ୟନ୍ତ ପାଠ ପଢିବାରୁ ବଞ୍ଚିତ ହେଉଛନ୍ତି। ଏହି ଗ୍ରାମକୁ ଯାତାୟାତ ପାଇଁ କୌଣସି ରାସ୍ତାଟିଏ ମଧ୍ୟ ନଥିବାରୁ ବହୁ କଷ୍ଟରେ ଯିବାକୁ ପଡ଼ୁଥିଲା।
ମୋ ନାଁ ସନ୍ନ୍ୟାସୀ ପ୍ରଧାନ, ଗ୍ରାମ ସିତିକାବାରି, ପୋଷ୍ଟ ତଳଗାଁ, ପଞ୍ଚାୟତ ତଳଗାଁ, ପୋଷ୍ଟ ତଳଗାଁ, ହଁ ପୋଷ୍ଟ। ଆମେ ଆଜିଠୁ 60 ବର୍ଷ ହେଲାଣି ଏଠି ଅଛୁ। ତାପରେ ଜମି ବାଡ଼ି ବି ସବୁ କାମ କରି ଆସୁଛୁ, ଖାଇବା ପିଇବା ବି ଖାଉଛୁ, ଯେହେତୁ ସରକାର ଉପରେ ରହିଛୁ, ଯେହେତୁ ଖାଉଛୁ। ଆମର ପ୍ରଥମେ ଆସିଥିଲେ ପ୍ରଫୁଲ୍ଲ କୁମାର ଚାଉଳିଆ, ଯେଉଁଟା ଆମର ବୌଦ୍ଧ କଲେକ୍ଟର। ସେ ସମୟରେ ବି ଜମି ନପାନପି ହେଇଥିଲା। ତାପରେ ତହସିଲଦାର ବି ଆସିଥିଲେ, RI ବି ଆସିଥିଲେ, BLW ବି ଆମର ଯେଉଁ ବ୍ଲକରେ ରହୁଛନ୍ତି ସେ ବାବୁ ବି ଆସିଥିଲେ। ସମସ୍ତେ କହିଲେ ଯେ ପଟ୍ଟାପତ୍ର ତୁମେ ପିଲେ ପାଇବ। ଆଜି ସୁଦ୍ଧା ବି ଆମେ ପଟ୍ଟାପତ୍ର ବି ପାଇପାରୁନାହୁଁ। ଆଦିବାସୀ ଲୋକ କାହା ସହିତ କ'ଣ କରିବୁ? ଯେହେତୁ ସରକାର ଆମକୁ ଚାହୁଁଛି ଦେବା ପାଇଁ, ଦେଇ ବି ପାରୁନାହାନ୍ତି। ପିଲାମାନେ ବି ପଢ଼ା ପାଇଁ ଅସୁବିଧାରେ ରହିଅଛନ୍ତି। ଆଜି ସୁଦ୍ଧା ପିଲାମାନେ ବି ମୂର୍ଖ ହୋଇକି ରହୁଛନ୍ତି, କାରଣ ପଟ୍ଟାପତ୍ର ତ ନାହିଁ, ପାଠ ପଢ଼ିବେ କୁଆଡ଼ୁ? ଯେଉଁଠିକି ଗଲେ ବି ପଟ୍ଟାପତ୍ର ଆଣ, ପିଲାମାନଙ୍କୁ ନାଁ ଲେଖାଯିବ। ପଟ୍ଟାପତ୍ର ନାହିଁ, ଆର୍ କୁଆଡ଼େ ଦେଖେଇ ପାରିବୁ କି କ'ଣ କରିପାରିବୁ? ସେଥିପାଇଁ ତୁମର ସ୍କୁଲରେ ତୁମର କିଛି ଦକ୍ଷତା ନାହିଁ ବୋଲିକି ବି ସରକାର ଆମକୁ ବାରମ୍ବାର କହୁଛି। ସେଥିପାଇଁ ଆମେ ପଟ୍ଟାପତ୍ର ଟିକେ ପାଇଲେ ଆମେ ଛିତିଆବାରି ଆମର ଭାଇମାନେ ଯେତେ ଅଛନ୍ତି ସମସ୍ତେ ଟିକେ ସୁବିଧା ରହିବେ, ପିଲାମାନଙ୍କୁ ବି ପାଠ ସାଠ ଟିକେ ପଢ଼ିପାରିବେ। ତାପରେ ସବୁଟାକୁ ସୁବିଧା ହେବ। ନା ରାସ୍ତା ନା ବାଟ ଘାଟ କିଛି ବି ଆମ ପାଇଁ ଅସୁବିଧାରେ ଆମେ ଚଳୁଛୁ, ଜଙ୍ଗଲ ଦୂରରେ ଜଙ୍ଗଲ ସହିତ ରହିଛୁ। ଆହୁରି କହିବୁ ଆହୁରି ଆପଣଙ୍କୁ କ'ଣ ଏତିକି କହି ସଭ୍ୟ କହିବ।
ବର୍ତ୍ତମାନ ସମୟରେ ଦେଶ ସ୍ୱାଧୀନତାର 75 ବର୍ଷର ଅମୃତ ମହୋତ୍ସବ ମନାଉଥିବା ସମୟରେ କିନ୍ତୁ ବୌଦ୍ଧ ଜିଲ୍ଲାର ତଳଗାଁ ପଞ୍ଚାୟତର ସିତିକାବରୀ ଗ୍ରାମର ଅଧିବାସୀ ସମସ୍ତ ସରକାରୀ ଯୋଜନାରୁ ଅପହଞ୍ଚ ଦୂରରେ। ତାହେଲେ ଏପରି ଅଞ୍ଚଳରେ ବସବାସ କରୁଥିବା ଅଧିବାସୀ ପ୍ରକୃତରେ ସ୍ୱାଧୀନ ନା ପରାଧୀନରେ ଜୀବିକା ବିତାଉଛନ୍ତି? ସରକାରଙ୍କ ବଡ଼ ବଡ଼ ଅଧିକାରୀ କେତେଦିନ ଏହି ନିରୀହ ନିଷ୍ପେଷିତ ଆଦଦିମା ଅଧିବାସୀଙ୍କ ସବୁ ସମୟରେ ପ୍ରତିଶ୍ରୁତି ଦେଇ ଠକି ଚାଲିଥିବେ? ଏକଥା ନବଦା ମନ୍ତ୍ରୀ ଓ ସରକାରୀ ବାବୁଙ୍କ କାନରେ ପଡ଼ିବ ନା ଏହା ଏକ ପ୍ରଶ୍ନବାଚୀ ହୋଇ ରହିଯିବ?
କୁଆଡ଼େ ବି କେନିକି ଛାଡ଼ି ପାରୁନାହୁଁ। ଛାଡ଼ିଲା ପରେ କିଆଡ଼େ ଜାତି ସାର୍ଟିଫିକେଟ୍ ଖୋଜୁଛି, କେତେ କ'ଣ ଖୋଜୁଛି। ସରକାର ଆମକୁ ବହୁତ ଅନ୍ୟାୟ କରୁଛନ୍ତି। ଆଉ ଆମେ ତ କେଉଁଠିକି ଛାଡ଼ି ପାରୁନାହୁଁ, ଆମେ ବହୁତ ହଇରାଣ ହେଇକି ଅଛୁ।
ଆପଣଙ୍କର
ପଟା ପତ୍ର କିଛି ନାହିଁ ଆଜ୍ଞା, ଆମର କିଛି ତ ଜାଗା ବାଡ଼ି ନାହିଁ, ଡିହ ପଟା ବି ନାହିଁ, ଜମି ପଟା ବି ନାହିଁ, କିଛି ନାହିଁ। ଆରି ଆସୁଛନ୍ତି ଏମିତି ଯାଉଛନ୍ତି ସିନା, କେହି ଆଡ଼େ ସୁବିଧା ପତ୍ର କରିପାରୁନାହାନ୍ତି,
ଦେଉନାହାନ୍ତି।
ଆପଣଙ୍କ ନାଁଟା କ'ଣ?
ଅହଲ୍ୟା ବେହେରା।
ପଟା ପତ୍ର ହୋଇପାରୁନାହିଁ ଆମର। ଯିଏ ଆସିଲେ ଖାଲି ଲେଖିକି ନେଉଛନ୍ତି, ଖଣ୍ଡେ କରିଦେବୁ ପଟା କହୁଛନ୍ତି, ପଟା କରିଦେଉନାହାନ୍ତି। ଖାଲି କହି କହି କରି ଯାଉଛନ୍ତି। ଏମିତି ଦିନ ଗଲାନି, 60 ବର୍ଷ ହେଲାନି ଆଜିକି। ବାପା ଆମର ଜେଲ ଖଟିକିରି ଜାଗା କାଟିଥିଲେ ଏଇଟା। ପିଲା ଛୁଆକୁ ତ ପାଠ ସାଠ ପଢ଼ାଇ ପାରୁନା ଆଉ।
ଜମି ପଟା ନାହିଁ କି ଦେହ ପଟା ବି ନାହିଁ?
ଜମି ପଟା ନାହିଁ କି ଦେହ ପଟା ନାହିଁ, ଆଉ କୌଣସି ସଂସ୍ଥା ନାହିଁ ଆମର ଏଠି।
ନାଁଟା କ'ଣ?
ନାଁଟା ସାବିତ୍ରୀ ପ୍ରଧାନ।
ତଳଗାଁ ପଞ୍ଚାୟତ। ଆମେ 50-60 ବର୍ଷ ହେଲା କାଟିଛୁ ଜାଗାଟା, ପଟା ନାହିଁ, ପତ୍ର ନାହିଁ, ଡିହ ପଟା ନାହିଁ କି ଜମି ପଟା ନାହିଁ। ଆମେ କିଛି ପିଲା ଛୁଆ ପଢ଼ାଇ ପାରୁନାହୁଁ କି କିଛି କରିପାରୁନାହୁଁ। ଏବେ ତ ସବୁ ଡକୁମେଣ୍ଟ ଖୋଜୁଛି ସରକାର। ଏତିକି ଆମେ କିଛି କରିପାରୁନା, ବଡ଼ ଅସୁବିଧାରେ ଆମେ ରହିଛୁ। ପଟା ଟିକେ ଦେଲେ କି ଉପକୃତ ଆମେ ହୋଇପାରୁଛୁ। ଏତିକି କହିବା କଥା ଆମର କ'ଣ ଏତିକି।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.